ରିସେଣ୍ଟଲି ମୋର କ୍ଲିନିକକୁ 18 ଇୟର୍ସର ଗୋଟେ ୟଙ୍ଗ ଆଡଲ୍ଟ ଆସିଥିଲେ, ଯିଏକି ସବୁବେଳେ ଗୁଟକା ଖାଇ ଖାଇ ତାଙ୍କ ପାଟି ଆଉ ଆଦୌ ଖୋଲି ପାରୁନାହାନ୍ତି। ସେ ବହୁତ ଚେଷ୍ଟା କରନ୍ତି ଆଉ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ବି ତାଙ୍କୁ ବହୁତ ଡିଫିକଲ୍ଟ ହୁଏ। ଡେ ଟୁ ଡେ ରେଗୁଲାର ଲାଇଫରେ ଆପଣମାନେ ଦେଖୁଥିବେ, ଯେଉଁମାନେ ବି ପାନ, ଗୁଟକା, ସୁପାରି ଏଇସବୁ ଖାଆନ୍ତି, ଧୀରେ ଧୀରେ ସେମାନଙ୍କର ସିମ୍ପଟମ୍ସ ଆରମ୍ଭ ହେଇଥାଏ। ଯେତେବେଳେ କ୍ରୋନିକ୍ ଷ୍ଟେଜରେ ପହଞ୍ଚିଯାଏ, ସେତେବେଳେ ପାଟି ଭିତରର ମ୍ୟୁକସ୍ ଗୁଡ଼ିକ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଏ। ଆଉ ସେମିତିକା କଣ୍ଡିସନକୁ ମେଡିକାଲି ଆମେ ଓରାଲ ସବମ୍ୟୁକୋସାଲ ଫାଇବ୍ରୋସିସ୍ ବୋଲି କହିଥାଉ। ଆଉ ଯେତେବେଳେ ବହୁତ ଲେଟ୍ ହେଇଯାଏ, ସେମିତିକା କଣ୍ଡିସନରେ କ୍ୟାନ୍ସରରେ ବି ସେମାନେ ସଫର କରିଥାନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସବମ୍ୟୁକୋସାଲ ଫାଇବ୍ରୋସିସ୍ ବିଷୟରେ ଇନ୍ ଡିଟେଲ୍ସରେ ଜାଣିବା, ଅର୍ଲି କ'ଣ କ'ଣ ଏହାର ସାଇନ୍ ସିମ୍ପଟମ୍ ରହିଛି ତା ବିଷୟରେ ଜାଣିବା, ଆଉ କ'ଣ ହୋମିଓପାଥିକ ମେଡିସିନ ୟୁଜ୍ କରି ଆକୁ କମ୍ପ୍ଲିଟଲି ଆପଣ ଠିକ୍ କରିପାରିବେ ତା ବିଷୟରେ ଜାଣିବା। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରତିଦିନ ଗୁଟକା, ପାନ, ସୁପାରି ଏଇସବୁ ଖାଆନ୍ତି, କନଷ୍ଟାଣ୍ଟଲି ତାକୁ ପାଟିରେ ଜାକି ରଖିବା ଦ୍ୱାରା ସେଥିରୁ ଆଲକଲଏଡ୍ସ ଏବଂ ଟେନିନ୍ସ ନାମକ ଏକ କମ୍ପାଉଣ୍ଡ ରିଲିଜ କରିଥାଏ, ଯାହାକି ଆମ ପାଟି ଭିତର ଓରାଲ ଟିସ୍ୟୁ ଗୁଡ଼ିକୁ ଧୀରେ ଧୀରେ ଡେଷ୍ଟ୍ରୟ କରିବାରେ ଲାଗିଥାଏ ଆଉ ଏକ୍ସେସିଭ କୋଲେଜନ ପ୍ରଡକ୍ସନ ହେଇଥାଏ। ସେଥିଲାଗି ଆମର ପାଟିରେ ଇନଫ୍ଲାମେସନ ହେବା ଆରମ୍ଭ ହେଇଥାଏ ଏବଂ ପାଟିରେ ଯେତେବେଳେ ଇନଫ୍ଲାମେସନ ବହୁତ ଅଧିକ ପରିମାଣରେ ବଢ଼ିଯାଏ, ସେତେବେଳେ ଏହା ଆମର ସେଲ୍ ଗୁଡ଼ିକୁ ଆଟାକ୍ କରିଥାଏ ଏବଂ ସେଲ୍ ଗୁଡ଼ିକ ଧୀରେ ଧୀରେ ପ୍ରି ମାଲିଗ୍ନାଣ୍ଟ ସେଲ୍ରେ କନଭର୍ଟ ହେଇଯାଆନ୍ତି। ଯେଉଁମାନଙ୍କ ବଡିରେ ଆଇରନ୍ କିମ୍ବା ମଲ୍ଟିଭିଟାମିନ୍ସ, ଯେମିତିକି ଆମର ଏ ଭିଟାମିନ୍ ଏବଂ ସି ଏବଂ ଇ, ଏଇସବୁ ଭିଟାମିନ୍ର ଡେଫିସିଏନ୍ସି ଯେତେବେଳେ ଆପଣଙ୍କ ବଡିରେ ରହିଥାଏ, ସେତେବେଳେ କନଷ୍ଟାଣ୍ଟଲି ଟୋବାକୋ ଚ୍ୟୁ କରିବା ଦ୍ୱାରା ଟିସ୍ୟୁ ଗୁଡ଼ିକରେ ଇନଫ୍ଲାମେସନ ଆହୁରି ଅଧିକ ବଢ଼ିଯାଇଥାଏ ଆଉ ସେଥିଲାଗି ଆପଣଙ୍କର ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ ଆରମ୍ଭ ହେଇଯାଇଥାଏ। ଇନିସିଆଲ ଲେଭଲରେ କେତେ ଗୁଡ଼ିଏ ସାଇନ୍ ବା ସିମ୍ପଟମ୍ ଦେଖାଦେଇଥାଏ। ଫାର୍ଷ୍ଟ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହୁଏ, କନଷ୍ଟାଣ୍ଟଲି ଟୋବାକୋ ଚ୍ୟୁ କରିବା ଦ୍ୱାରା ପାଟି ଗୁଡ଼ାକ ଖାଇଯାଇଥାଏ। ଯେକୌଣସି ଆପଣ ସ୍ପାଇସି ଫୁଡ୍ ଖାଇବା ଆରମ୍ଭ କରିବା ମାତ୍ରେ ପାଟି ଭିତରେ ବର୍ଣ୍ଣିଂ ସେନ୍ସେସନ୍ ହେବା ଆରମ୍ଭ ହେଇଯାଏ। ଆଦୌ ଆପଣ କୌଣସି ସ୍ପାଇସି ଫୁଡ୍ ଖାଇପାରିବେ ନାହିଁ। ଆଉ କିଛି ଦିନ ଗଲା ପରେ ଯେତେବେଳେ ଆଉ ଟିକେ କ୍ରୋନିକ୍ ପାଲଟିଯାଏ, ସେତେବେଳେ ଧୀରେ ଧୀରେ ପାଟିର ଭିତର ପଟେ ଏବଂ ଆମର ହାର୍ଡ ପ୍ୟାଲେଟ୍ସ ଏଇସବୁ ଜାଗାରେ ଦେଖିବେ ୟେଲୋ କଲର କିମ୍ବା ହ୍ୱାଇଟ୍ କଲରର ସ୍କାର ଫର୍ମେସନ ହବା ଦେଖା ଦେଇଥାଏ। ଅର୍ଥାତ୍ ଆପଣ ପାଟି ଭିତରେ ଚେକ୍ କରିବେ, ସେଥିରେ ଧଳା ଧଳା ଚିହ୍ନ ହେଲା ଭଳି ଦେଖାଯିବା ଆରମ୍ଭ ହେଇଥାଏ। ଏହା ଆହୁରି ଅଧିକ କ୍ରୋନିକ୍ ଷ୍ଟେଜରେ ପହଞ୍ଚିଯାଏ, ସେତେବେଳେ ପାଟି ଖୋଲିବା କିମ୍ବା କୌଣସି ଖାଦ୍ୟ ଆମେ ଯେତେବେଳେ ଢୋକିବା ପାଇଁ ଚେଷ୍ଟା କରୁଛୁ କିମ୍ବା ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଏଇସବୁ ମୁଭମେଣ୍ଟ କମ୍ପ୍ଲିଟଲି ରେଷ୍ଟ୍ରିକ୍ସନରେ ଆସିଯାଇଥାଏ ଏବଂ ପାଟି ଖୋଲିବା ବହୁତ କଷ୍ଟକର ହେଇଯାଇଥାଏ। ଯେତେବେଳେ ଏହା ଆହୁରି ଅଧିକ କ୍ରୋନିକ୍ ଷ୍ଟେଜରେ ପହଞ୍ଚିଯାଏ, ସେତେବେଳେ ଆମ ପାଟିର ସେଲ୍ ଗୁଡ଼ାକ କମ୍ପ୍ଲିଟଲି ପରମାନେଣ୍ଟ ଚେଞ୍ଜ ହେଇଯାଆନ୍ତି ଆଉ ଏହା କମ୍ପ୍ଲିଟଲି ଆମର ମାଲିଗ୍ନାଣ୍ଟ କଣ୍ଡିସନ ବା କ୍ୟାନ୍ସର କଣ୍ଡିସନରେ କନଭର୍ଟ ହେଇଯାଇଥାନ୍ତି। ଗୁଟକା ବା ଟୋବାକୋ ୟୁଜ୍ କରିବା ଦ୍ୱାରା ଯେଉଁମାନଙ୍କର ପାଟି ଆଦୌ ଖୋଲୁନାହିଁ, ଏଇ ତିନୋଟି ଷ୍ଟେପ୍ ଆପଣେଇବା ପାଇଁ ନିହାତି ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଇନିସିଆଲ ଲେଭେଲରେ ହିଁ ପାଟିକୁ ଠିକ୍ କରିପାରିବେ ଆଉ କ୍ୟାନ୍ସର ଭଳି ସିଚୁଏସନକୁ ଏଭଏଡ୍ କରିପାରିବେ। ଫାର୍ଷ୍ଟ ରହିଛି, ଆପଣ ଯେବେ ବି ଯଦି ଆପଣଙ୍କର ମୁହଁ ଖୋଲିବାରେ କଷ୍ଟ ହେଉଛି, ତାହେଲେ ଇମିଡିଏଟଲି ଟୋବାକୋ ବା ପାନ ବା ଗୁଟକା, ସୁପାରି ଏଇସବୁ ଜିନିଷକୁ ଡ୍ରପ୍ କରିବା ପାଇଁ କମ୍ପ୍ଲିଟଲି ଷ୍ଟାର୍ଟ କରିଦିଅନ୍ତୁ। ତାହେଲେ ଯାଇ ଆପଣ ଯେତେବେଳେ ଚୁଇଂ ହ୍ୟାବିଟକୁ ଛାଡ଼ିବେ, ଆପଣଙ୍କର ପାଟିର ଯେଉଁ ସବମ୍ୟୁକୋସାଲ ଫାଇବ୍ରୋସିସ୍ ରହିଛି ତାହା ଧୀରେ ଧୀରେ ଠିକ୍ ହେବା ଆରମ୍ଭ ହେଇଯାଇଥାଏ। ସେକେଣ୍ଡ ରହିଛି, ଆ ପାଇଁ ପର୍ଟିକୁଲାର ମେଡିସିନ ନେବା ପାଇଁ ପଡ଼ିବ। ଥାର୍ଡ ରହିଛି ଆମର ଏକ୍ସରସାଇଜ। ପାଟିରେ ଆପଣ ମାଉଥ ଓପନିଂ କ୍ଲୋଜିଂ ଏଇ ଏକ୍ସରସାଇଜ କରିପାରିବେ। ଆ ସହିତ ଆମର ଚିକ୍ ପଫ୍ ଏକ୍ସରସାଇଜ କରିପାରିବେ। ପାଟିକୁ ଫୁଲେଇ ପବନ ଭରି ପୁଣି ପବନକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏଇସବୁ ଏକ୍ସରସାଇଜ କରିବା ଦ୍ୱାରା ପାଟି ଯେଉଁ ଖୋଲୁନାହିଁ ତାହା ଧୀରେ ଧୀରେ ଖୋଲିବା ଆରମ୍ଭ ହେଇଥାଏ। ଏବେ ଚାଲନ୍ତୁ ସେଇ ହୋମିଓପାଥିକ ମେଡିସିନ ବିଷୟରେ ଜାଣିବା, ଯାହାକୁ ୟୁଜ୍ କରି ଆପଣ କମ୍ପ୍ଲିଟଲି ଓରାଲ ସବମ୍ୟୁକୋସା ଫାଇବ୍ରୋସିସକୁ ଠିକ୍ କରିପାରିବେ। ଯେଉଁମାନେ ବି ଗୁଟକା ଖାଉଛନ୍ତି କିମ୍ବା ଟୋବାକୋ ୟୁଜ୍ କରୁଛନ୍ତି, ଏଇ ଅଭ୍ୟାସ ଛାଡ଼ିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆଉ ଯେବେ ବି ଯଦି ଆପଣ ଏହି ଅଭ୍ୟାସକୁ ନ ଛାଡ଼ୁଛନ୍ତି, ତାହେଲେ କେବେ ବି ଫାଇବ୍ରୋସିସ୍ ଠିକ୍ ହେଇପାରେ ନାହିଁ। ସେଥିଲାଗି ଯେଉଁମାନେ ବି ସେଡେଣ୍ଟାରୀ ଲାଇଫ୍ ବଞ୍ଚୁଛନ୍ତି, ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି ଆଉ ତା ସହିତ ସବୁବେଳେ ଗୁଟକା, ପାନ ଏଇସବୁ ଖାଇବାର ଅଭ୍ୟାସ ରହିଛି ଆଉ ସେଥିଲାଗି ଫାଇବ୍ରୋସିସ୍ରେ ସଫର କରୁଛନ୍ତି, ତାହେଲେ ଫାର୍ଷ୍ଟ ମେଡିସିନ ରହିଛି ଆମର ନକ୍ସ ଭମିକା। ରାତିରେ ଶୋଇବା ସମୟରେ ଆପଣ ଗୋଟିଏ ଡୋଜ୍ ଲେଖା ପ୍ରତିଦିନ ନିଅନ୍ତୁ। ନକ୍ସ ଭମିକା 30 ନେବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଗୁଟକା ଖାଇବା ଅଭ୍ୟାସ ଛାଡ଼ି ଯାଇଥାଏ ଆଉ ଅଭ୍ୟାସ ଛାଡ଼ିବା ଦ୍ୱାରା ଏହା ବଡିରେ ଆମର କମ୍ପ୍ଲିଟଲି ଟିସ୍ୟୁ ଗୁଡ଼ିକ ଯେଉଁ ଚେଞ୍ଜେସ୍ ଆସିଯାଇଛି, ସେଥିରେ ହେଲ୍ପଫୁଲ୍ ହେଇଥାଏ। ସେକେଣ୍ଡ ମେଡିସିନ ରହିଛି ଆମର କର୍କ୍ୟୁମିନା ଲଙ୍ଗା। ଆକୁ ମଦର ଟିଞ୍ଚର ଫର୍ମରେ ନିଅନ୍ତୁ। ଏହା ଆମର କମ୍ପ୍ଲିଟଲି ର ହଳଦୀରୁ ତିଆରି ହେଇଛି, ଯାହାକି ଆମର ଆଣ୍ଟି ଇନଫ୍ଲାମେଟରୀ ଗୁଣ ରଖିଛି ଏବଂ ଆଣ୍ଟି କ୍ୟାନ୍ସରିୟସ୍ ଗୁଣ ବି ରହିଛି। ସେଥିଲାଗି ଯେବେ ବି ଆପଣ ଟୋବାକୋ ଚ୍ୟୁ କରିବା ଦ୍ୱାରା କିମ୍ବା ଗୁଟକା କନଷ୍ଟାଣ୍ଟଲି ଖାଇବା ଦ୍ୱାରା ଆପଣଙ୍କର ଫାଇବ୍ରୋସିସ୍ ଆରମ୍ଭ ହୋଇଯାଇଛି, ହ୍ୱାଇଟ୍ କଲର୍ ପ୍ୟାଚେସ୍ ଦେଖାଯାଉଛି ପାଟି ଭିତରେ ଏବଂ କିଛି ବି ଖାଇଲେ ପାଟି ଭିତରେ ସିଭିୟର ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ଏମିତିକା କଣ୍ଡିସନରେ ଆପଣ କର୍କ୍ୟୁମିନ୍ କ୍ୟୁକୁ 15 ଡ୍ରପ୍ସ ଲେଖା ହାଫ୍ କପ୍ ପାଣିରେ ମିକ୍ସ କରି ନିଅନ୍ତୁ। ଆକୁ ଲଙ୍ଗ ରନ୍ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ପାଟି ଭିତର ସମସ୍ତ ଇନଫ୍ଲାମେସନ୍ ଠିକ୍ ହେଇଯାଇଥାଏ ଆଉ ଧୀରେ ଧୀରେ ଆପଣଙ୍କର ଯେଉଁ ସେଲ୍ ଗୁଡ଼ିକ ଡେଷ୍ଟ୍ରୟ ହେଇଯାଇଛି, ତାକୁ ପୁଣି ରିଭାଇଭ୍ କରିବାରେ ହେଲ୍ପଫୁଲ୍ ହେଇଥାଏ। ନେକ୍ସଟ ମେଡିସିନ ଗୋଟିଏ ଟିସ୍ୟୁ ରେମେଡି। ୟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ପାଟିର ଯେଉଁ ଟିସ୍ୟୁ ଗୁଡ଼ାକ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଛି, ତାହା ଧୀରେ ଧୀରେ ଫର୍ମେସନ୍ ହେବା ଆରମ୍ଭ ହେବ, ପୁଣି ଥରେ ନର୍ମାଲ କଣ୍ଡିସନକୁ ଆସିଯିବ। ମେଡିସିନଟି ହେଉଛି କାଲକେରିଆ ଫ୍ଲୋର। ଆକୁ 6X ପୋଟେନ୍ସିରେ ଦିନକୁ ତିନି ଥର ଲେଖାଏଁ ନିଅନ୍ତୁ, ଦୁଇଟା ଟାବଲେଟ୍। ଆକୁ ଲଙ୍ଗ ରନ୍ ୟୁଜ୍ କରିବା ଦ୍ୱାରା ପାଟିର ଯେଉଁ ଆମର ଟିସ୍ୟୁ ଗୁଡ଼ିକ ଡେଷ୍ଟ୍ରୟ ହେଇଯାଇଛି, ତାହା ପୁଣି ଥରେ ରିଭାଇଭ୍ କରେ ଆଉ ଏହା ସହିତ ଖାଇବା ସମୟରେ ଯେଉଁ ପାଟିରେ ବର୍ଣ୍ଣିଂ ସେନ୍ସେସନ୍ ହେଇଥାଏ, ତାକୁ ବି ଏହା କମ୍ପ୍ଲିଟଲି ରିଭାଇଭ୍ କରିନେଇଥାଏ। ଯେବେ ବି ଆପଣ ଟୋବାକୋ କିମ୍ବା ପାନ କିମ୍ବା ଗୁଟକା ଖାଉଛନ୍ତି, ସବୁବେଳେ ମନେ ରଖନ୍ତୁ, ଏହା ଆମର ଏଇ ଗୋଟିଏ ହେବିଟ୍ ଲାଗି ଆପଣ ଇନ୍ ଫ୍ୟୁଚର ସଫର କରିବା ପାଇଁ ଯାଉଛନ୍ତି। ସେଥିଲାଗି ଇମିଡିଏଟଲି ଆକୁ ଡ୍ରପ୍ କରିବା ପାଇଁ ନିଶ୍ଚିତ ରୂପେ ମନରେ ଠାଣନ୍ତୁ ଆଉ ଆକୁ କମ୍ପ୍ଲିଟଲି ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ହେଲ୍ଥରେ ବି ଇମ୍ପ୍ରୁଭମେଣ୍ଟ ଆସିଯିବ। ଯେଉଁମାନେ ବି ସବମ୍ୟୁକୋଜାଲ ଫାଇବ୍ରୋସିସ୍ରେ ସଫର କରୁଛନ୍ତି, କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ନଚେତ୍ ଆପଣମାନେ ଟ୍ରିଟମେଣ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ମୋର ଅନଲାଇନ୍ ଦିଆଯାଇଥିବା କନସଲଟାଣ୍ଟ ନମ୍ବରରେ ବି ଆପଣ କନସଲଟେସନ୍ ନେଇପାରିବେ। ଏହା ଅଲ୍ ଓଭର ଇଣ୍ଡିଆ ପାଇଁ ଆପ୍ଲିକେବଲ୍। ଆପଣ ମୋ ସହିତ ହିନ୍ଦୀ ଭାଷାରେ କଥା ହେଇପାରିବେ, ନଚେତ୍ ଇଂଲିଶରେ କଥା ହେଇପାରିବେ, ନଚେତ୍ ଓଡ଼ିଆରେ ବି କନସଲଟେସନ୍ ନେଇପାରିବେ। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କ ପାଇଁ ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ଆଣେ, ଯେଉଁଥିରେ କି ଆପଣ ନୂଆ ଡିଜିଜ୍ ବିଷୟରେ ଜାଣିବେ ଏବଂ ତାହାର କ'ଣ ସିମ୍ପଟମ୍ସ ରହିଛି, କେଉଁ କାରଣରୁ ହେଇଥାଏ ଆଉ ତାକୁ କିଭଳି ଭାବେ ହୋମିଓପାଥିକ ମେଡିସିନ ୟୁଜ୍ କରି ଠିକ୍ କରିପାରିବେ, ତା ବିଷୟରେ ଜାଣିପାରିବେ। ସେଥିପାଇଁ ଆପଣମାନେ କିଛି ବି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ଆଉ ଗୋଟିଏ ନୂଆ ଡିଜିଜ୍ ସହିତ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ନିଜର ଖୟାଲ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ନମସ୍କାର।